ଜୟ ଜଗନ୍ନାଥ। ସବୁଦିନ ପରି ମଧ୍ୟ ଆଜି ମୋର ରୋଷେଇ ଟାଇମ୍ ହେଇଯାଇଥିଲା। ରୋଷେଇ ଘରେ ଯାଇ ଦେଖେ ତ ଆଜି ପୁଣି ରୋହି ମାଛ ଆସିଛି। ଆଉ ସବୁବେଳେ ରୋହି ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି। କ'ଣ କରିବି, କ'ଣ କରିବି ଭାବି ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସବୁବେଳେ ଝୋଳ ଝାଲ ଖିଆ ହେଉଛି, ତେଣୁ ଆଜି ମାଛର ପତ୍ରପୋଡ଼ା କରିବି ଆଉ କିଛି ମାଛକୁ ଦହି ବେସର ଦେଇ ରାନ୍ଧିବି। ମାଛକୁ ହଳଦୀ ଦେଇ ଗୋଳେଇ ଦେଲି। ତାପରେ ଦୌଡ଼ିକି ଗଲି ଛାତ ଉପରକୁ ବୋଇତାଳୁ ପତ୍ର ଆଣିବା ପାଇଁ। ବୋଇତାଳୁ ପତ୍ରରେ ମାଛ ପତ୍ର ପୋଡ଼ା କରିବି। ଆଉ ତାପରେ ବୋଇତାଳୁ ପତ୍ର ଆଣିଲି। ତାପରେ ସେଠି ଦେଖିଲି ଗୋଟେ ମୋର ଗଛରେ ଛୋଟ ଜହ୍ନିଟେ ହେଇଛି। ଆଉ ଏଠି ମୋର କଲରା ଗଛ ଆଉ ଭେଣ୍ଡି ଗଛ ବି ମୁଁ କିଛି ଲଗେଇଛି। ତାପରେ ତଳକୁ ପଳେଇ ଆସିଲି ଭୃସୁଙ୍ଗା ପତ୍ର ଆଉ ଇଏ ବୋଇତାଳୁ ପତ୍ର ଧରିକି। ଏପଟେ 5 ପିସ୍ ମାଛକୁ ତା ଦେହରେ ବେସର, ହେଉଛି ଲେମ୍ବୁ ଆଉ ଗୁଣ୍ଡ ଲଙ୍କା ଆଉ ସୋରିଷ ତେଲ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ 5ଟା ପତ୍ରରେ 5ଟା ମାଛକୁ ପିସ୍ ପିସ୍ କରି ରଖିଦେବା, ସବୁଯାକ ମସଲା ଦେଇ ଦେଇକି। ତାପରେ ଏପଟେ ମୁଁ ଚାରୋଟି ମାଛରେ, 4 ପିସ୍ ମାଛରେ 4ଟା ଲଙ୍କା ଦେବି। ଆଦି ମାଛରେ ଲଙ୍କା ଦେବିନି, ସେ ଛୋଟ ପିଲାଟା ଖାଇପାରିବନି। ଏପଟେ ସବୁ ଲଙ୍କାକୁ ମୁଁ ଦେଇଦେଲି ଭଲସେ। ଦେଇଦେଲା ପରେ ତାପରେ ଗୋଟେ ସୂତାରେ ତାକୁ ଭଲ ଭାବରେ ମୁଁ ବାନ୍ଧି ନେବି। ବାନ୍ଧି ନେଲି। ବାନ୍ଧି ନେଲା ପରେ ଏପଟେ ମୁଁ ତାୱା କ'ଣ କରିଥିଲି, ଆଗରୁ ବସେଇ ଦେଇଥିଲି, ଗରମ ହେଇଯାଇଥିଲା। ଗୋଟେ ଗୋଟେ କରି ସବୁ ମାଛକୁ ନେଇକି ମୁଁ ରଖିଦେଲି। ହାଲକା ତେଲ ଦେଲି, ବେଶୀ ତେଲ ଦେବିନି। ଏପଟେ ମୋର ଆଉ ମାଛ ସବୁ ଭଜା ହେଇଯାଇଥିଲା। ଏପଟରେ ଏ ମାଛକୁ ଆଉ ଥରେ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଏପଟରେ ମୋର କଡ଼ା ଗରମ ଅଲରେଡ଼ି ହେଇଯାଇଛି। ଏଠି କିଛି ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକେଇବା। ପକେଇକି ତାପରେ ସୋରିଷ ମସଲା ଦେବା। ସୋରିଷ ମସଲା ଦେଲା ପରେ କିଛି ଦହି ମୁଁ ପକେଇବି, ଯେହେତୁ ଦହି କରିବି। ଦହି ଦେଇକି ଦହିଟାକୁ ଫେଣ୍ଟି ଦେବି ଭଲସେ। ତାପରେ ଲୋ ଫ୍ଲେମ୍ରେ, ଏପଟେ ଫୁଟିଗଲାଣି, ଲୋ ଫ୍ଲେମ୍ରେ କରିକି ସେ ଦହିକି ସବୁ ସେ ବେସରରେ ପକେଇବା। ପକେଇକି ତାକୁ ଭଲସେ ଟିକେ ଘାଣ୍ଟିବେ, ଯେମିତି ମାନେ ବିଣ୍ଡି ବିଣ୍ଡି ହେଇନଯାଏ ଦହିଟା। ଘାଣ୍ଟି ସାରିଲା ପରେ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ଏଠି ଟିକେ ଗରମ ଭାତରେ ଯେହେତୁ ଖିଆ ହେବ, ଅଧିକ ପାଣି ଦେଲି। ପାଣି ଏପଟେ ମୋର ମାଛକୁ ଆଉ ଥରେ ଓଲଟେଇ ଦେଲି। ଏପଟେ ମୋର ମାନେ ପାଣି ଫୁଟିକି ରେଡ଼ି ହେଇଗଲା। ମାଛକୁ ପକେଇ ନେଲି। ମାଛ ପକେଇ ସାରିଲା ପରେ କିଛି କଞ୍ଚା ଲଙ୍କା, ଟମାଟୋ, ଭୃସୁଙ୍ଗା ପତ୍ର ମୁଁ ରଖିଛି। ଟମାଟୋ ଆଉ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକେଇଦେଲି। ପକେଇଦେଲା ପରେ ତାପରେ କିଛି କଞ୍ଚା ସୋରିଷ ପକେଇଦେବା। କଞ୍ଚା ସୋରିଷ ପକେଇ ଦେଇକି ତାକୁ 10 ମିନିଟ୍ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ହେଇଗଲା ମାଛ ବେସର ରେଡ଼ି।